ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ପବିତ୍ର ରାମନବମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାମନବମୀ ସ୍ପେଶାଲରେ ଆଜି ଆମେ ପ୍ରସ୍ତୁତ କରିବା ଦହି ପାଚେଡ଼ି, ଯାହାକି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟକର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ମଧ୍ୟ ଗୋଟିଏ ଭୋଗ ଏଇ ଦହି ପାଚେଡ଼ି। ଆଜିର ଏ ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଦେଖି ନେବା ଦହି ପାଚେଡ଼ି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ନେଇଛି ଗୋଟେ କପ୍ ଏକଦମ ଫ୍ରେଶ୍ ଥଣ୍ଡା ଦହି। ଏଠି କିଛି ଫ୍ରୁଟ୍ସ ମୁଁ କାଟିକି ନେଇଛି, ଯେମିତିକି କିଛି ଅଙ୍ଗୁର କାଟିକି ନେଇଛି, ଗୋଟେ କାକୁଡ଼ିକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି, ଗୋଟେ ଛୋଟ ଚାମଚ ଅଦାକୁ କରିକି ନେଇଛି, ଆପେଲକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କଦଳୀକୁ ମଧ୍ୟ ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି, କିଛି ଡାଳିମ୍ବ ମଞ୍ଜି ନେଇଛି। ତା ସହିତ ଏଠି ନେଇଛି ଫ୍ରେଶ୍ ନଡ଼ିଆର କୋରା। ଏଠି ମୁଁ ନେଇଛି ଚିନି, ତା ସହିତ ନେଇଛି ମୁଁ ଲୁଣ, ଯେଉଁଟାକି ସୈନ୍ଧବ ଲୁଣ, ଯେଉଁଟା ଓଷାବାର ଦିନମାନଙ୍କରେ ଖିଆଯାଏ। ତା ସହିତ ଏଠି କିଛି ପୁଦିନା ପତ୍ର ନେଇଛି, ଗୋଲମରିଚ ଗୁଣ୍ଡ ଗୋଟେ ଛୋଟ ଚାମଚ, ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି। ଏଇସବୁ ଜିନିଷକୁ ନେଇକି ଆଜି ଆମେ ପ୍ରସ୍ତୁତ କରିବା ଦହି ପାଚେଡ଼ି। ପ୍ରଥମେ ଗୋଟେ କପ୍ ଦହି ଯେଉଁ ମୁଁ ନେଇଛି, ଏକଦମ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଫ୍ରେଶ୍ ଦହିରେ ମୁଁ ଏଠି 2 ଚାମଚ ପକାଇଦେଲି ଚିନି। ଆପଣ ଚାହିଁଲେ ମିଶ୍ରିକୁ ଗୁଣ୍ଡ କରିକି ଦେଇପାରିବେ। ତା ସହିତ ଲୁଣ ବା ସୈନ୍ଧବ ଲୁଣ ମୁଁ ଦେଇଦେଲି, ଆପଣ ଚାହିଁଲେ କଳା ଲୁଣ ମଧ୍ୟ ଦେଇପାରିବେ। ଭଜା ଜିରା ଗୁଣ୍ଡ ଗୋଟେ ଛୋଟ ଚାମଚ ଏବଂ ଗୋଲମରିଚର ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ବର୍ତ୍ତମାନ ଏଇ ସବୁ ଜିନିଷକୁ ଗୋଟେ ୱିକ୍ସର ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଚିନି ଭଲ ଭାବରେ ମିଶିଯିବ ଏବଂ ଦହି ଏକଦମ ସ୍ମୁଥ୍ କ୍ରିମି ଟେକ୍ସଚର୍ ହେଇଯିବ। ଦହିକୁ ବର୍ତ୍ତମାନ ମୁଁ ଭଲସେ ଫେଣ୍ଟି ନେଇଛି। ବର୍ତ୍ତମାନ ଆମେ ଯେଉଁ ଅଦାକୁ କୋରିକି ରଖିଥିଲେ ଗୋଟେ ଛୋଟ ଚାମଚ, ସେ ଅଦାକୁ ଏଥିରେ ଆଡ଼୍ କରିଦେବା। ପୁଣି ଥରେ ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ବର୍ତ୍ତମାନ ଆମେ କୋରା ନଡ଼ିଆକୁ ଦେଇଦେବା। ନଡ଼ିଆଟା ଯେତେ କଅଁଳିଆ ନଡ଼ିଆ ହେଇଥିବ, ଖାଇବାକୁ ଭଲ ଲାଗିବ। ତା ସହିତ ମୁଁ ଏଠି ଦେଇଦେଉଛି ଫ୍ରୁଟ୍ସ, ଯାହାକି ଆମେ ସବୁ କାଟିକି ରଖିଥିଲେ। ଏଇ ଫ୍ରୁଟ୍ସ ଗୁଡ଼ାକୁ ଜମାରୁ ଆଗରୁ କାଟିକି ରଖିବେନି, ନଚେତ ଏଇଟା କଳା ପଡ଼ିଯାଇଥାଏ। ଯେତେବେଳେ ବି ଆପଣ ବନାଉଛନ୍ତି, ସେତିବେଳେ ହିଁ ସାଙ୍ଗେ ସାଙ୍ଗେ କାଟି ନେବେ। ସବୁ ଜିନିଷ ମୁଁ ଏଠି ଦେଇଦେଲି ଏବଂ ଭଲ ଭାବରେ ଏଇ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ପୁଦିନା ପତ୍ର ବଦଳରେ ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଏବଂ ଯେହେତୁ ଏଇଟା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ, ତେବେ ଜଗନ୍ନାଥଙ୍କ ମହାପ୍ରସାଦରେ କୌଣସି ଲଙ୍କା ବ୍ୟବହାର କରାଯାଇନଥାଏ, ସେଥିଲାଗି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଦେଇଛି। ନର୍ମାଲ ଦିନମାନଙ୍କରେ ଖାଇବା ପାଇଁ ବନାଉଥିଲେ ଆପଣ କଞ୍ଚା ଲଙ୍କାକୁ କାଟି ଦେଇପାରିବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ପ୍ରସ୍ତୁତ ହେଇଯାଇଛି ଆମର ଦହି ପାଚେଡ଼ି। ଆପଣ ଏହାକୁ ଥଣ୍ଡା ଥଣ୍ଡା ଖାଇପାରିବେ। ଖରାଦିନ ପାଇଁ ତ ବହୁତ ହି ବଢ଼ିଆ ରେସିପି। ତା ସହିତ ଆପଣ ଏହାକୁ ଯେକୌଣସି ଓଷାବାର ଦିନମାନଙ୍କରେ ମଧ୍ୟ ଖାଇପାରିବେ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏଇ ଦହି ପାଚେଡ଼ିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ଆଗକୁ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।